ହ୍ୟାଲୋ ଫ୍ରେଣ୍ଡ, ଶିବସୀମା ଖଟିପଣ୍ଡ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛୁ। ତ ଆଜି ସାଙ୍ଗରେ ଅଛନ୍ତି ସୌମ୍ୟା। ତ ଆମେ ଆଜି ଆସିଛୁ ବାଲିଯାତ୍ରା ବୁଲିବା ପାଇଁ, ଆମ ତିର୍ତ୍ତୋଲ ବାଲିଯାତ୍ରା ବୁଲିବା ପାଇଁ ଆସିଛୁ। ତ ଏଠି ବସିଛୁ ଆମେ ଖାଇବା ପାଇଁ। ତ ସୌମ୍ୟା ବହୁତ ଦିନ ପରେ ଆଜି କ୍ୟାମେରା ସାମ୍ନାରେ ଆଜି ଅଛନ୍ତି। ତ ଗତ 2 ମାସ ପାଖାପାଖି ହେଇଯିବ କ୍ୟାମେରାରେ ଆସୁନଥିଲେ ସୌମ୍ୟା, ବହୁତ ଦିନ ପରେ ଆସୁଛନ୍ତି। ତ ପୁଣି ଆମ ରେଗୁଲାର ଯେମିତି ବ୍ଲଗ୍ ଦିଆଯାଉଥିଲା, ସେ ବ୍ଲଗ୍ ବନା ହେବ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ପୁଣି ଆଗ ଭଳିଆ ଭଲ ପାଇଦେବେ। ଫ୍ରେଣ୍ଡସ୍ ମାନେ, ଆମର ଫାଇନାଲ୍ ବିରିୟାନୀ ପଳେଇ ଆସିଛି। ତ ସୌମ୍ୟାଙ୍କ ପାଟିରୁ ନାଳ ବହୁଛି ବିରିୟାନୀ ଖାଇବା ପାଇଁ। ସୌମ୍ୟା ଏବେ ବିରିୟାନୀ ଖାଉଛନ୍ତି। ବିରିୟାନୀ ଭଲ ଲାଗୁଛି? ତ ଦେଖନ୍ତୁ ଫ୍ରେଣ୍ଡ, ସୌମ୍ୟା କେତେ ଖୁସି ଅଛନ୍ତି, ଫଟୋ ଉଠାଉଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଆଜି ଆସିଛୁ ବାଲିଯାତ୍ରା ବୁଲିବା ପାଇଁ, ସୌମ୍ୟାଙ୍କର ମୋର। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ବହୁତ ଦିନ ପରେ ଆଜି ଭିଡ଼ିଓ ତ ସୌମ୍ୟା ଅଛନ୍ତି। ତ ସୌମ୍ୟାଙ୍କର ବୋଉର ଏଠି ଏବେ ଚୁଡ଼ି ସଜାଡ଼ୁଛନ୍ତି। କେଉଁ ଚୁଡ଼ିଟା ପସନ୍ଦ ହେବ ସୌମ୍ୟାଙ୍କର, ତ ସେ ଚୁଡ଼ି ସେ ପିନ୍ଧିବେ। ତ ବହୁତ ଦିନ ପରେ ଆମ ବ୍ଲଗ୍ ପୁଣି ଫେରିଛି। ତ ସୌମ୍ୟା ବି ଘରେ ନଥିଲେ, ତାଙ୍କ ଘରକୁ ବାପ ଘରକୁ ପଳେଇଥିଲେ, ପୁଣି ରିଟର୍ଣ୍ଣ କରିଛନ୍ତି। ଦେଖିପାରୁଥିବେ ସୌମ୍ୟାଙ୍କର କେତେ ଭଲ ଭଲ ସୁନ୍ଦର ଭାବେ ଚୁଡ଼ି ଅଛି ପାଖରେ। ତ ସେ କେଉଁ ଚୁଡ଼ିଟା ପସନ୍ଦ ହେଉଛି, ସେଇ ଚୁଡ଼ିଟା ପିନ୍ଧୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଇଏ ହେଉଛି ମୋ ଅଷ୍ଟମୀର ସାର୍ଟ ପ୍ୟାଣ୍ଟ, ଦେଖିପାରୁଥିବେ। ଇଏ ହେଉଛି ମୋ ଅଷ୍ଟମୀର ସାର୍ଟ, କାଲି ପିନ୍ଧା ହେବ। ଏଇଟା ହେଉଛି, ମୋତେ ବହୁତ ଭଲ ଲାଗୁଛି। ମୋ ଅଷ୍ଟମୀ ପାଇଁ ଆସିଛି, କାଲି ପିନ୍ଧା ହେବ। ସୌମ୍ୟା ବି ପିନ୍ଧିଦେବେ ସାର୍ଟଟାକୁ।
ମୋ ପାଇଁ ନାହିଁ। ତୋ ପାଇଁ ତୁ କଣ ପରୁଆ? ତୋ ପାଇଁ ନାହିଁ।
ଏଠି ଇଙ୍କି ନସି ହେଉଛି, ଏ କି ହସ ତାର।